ରାୟଗଡ଼ାର ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସୁବକ୍ତା ତଥା ଛାତ୍ରବତ୍ସଳ ଶିକ୍ଷକ ସ୍ୱର୍ଗତ ଉଦୟନାଥ ପଣ୍ଡାଙ୍କ ସ୍ମୃତିରେ ଆୟୋଜିତ ହୋଇଥିଲା ଏକ ଶ୍ରଦ୍ଧାଞ୍ଜଳି ସଭା। ସ୍ଥାନୀୟ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ସଭାରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜନହିତକର କାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ ଅବଦାନ ଏବଂ ସମାଜ ପ୍ରତି ତାଙ୍କର ନିଷ୍ଠାକୁ ସ୍ମରଣ କରିଥିଲେ। ଅବସର ପରେ ମଧ୍ୟ ସେ କିପରି ସମସ୍ତଙ୍କ ସହ ବନ୍ଧୁତା ବଜାୟ ରଖିବା ସହ ସୁଖ ଦୁଃଖରେ ସହଯୋଗର ହାତ ବଢ଼ାଉଥିଲେ, ତାହା ସଭାରେ ଉପସ୍ଥିତ ବରିଷ୍ଠ ନାଗରିକମାନେ ସ୍ମରଣ କରିଥିଲେ। ସେହିପରି ତାଙ୍କ ନିକଟରେ ଅଧ୍ୟୟନ କରିଥିବା ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ପଠନ ଶୈଳୀ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ସ୍ନେହଶୀଳ ମନୋଭାବକୁ ସ୍ମରଣ କରିଥିଲେ। ସେ କେବେ ଛାତ୍ରଛାତ୍ରୀଙ୍କ ଉପରେ ରାଗ ନ କରି ନିଜ ସନ୍ତାନ ଭଳି ସମସ୍ତଙ୍କୁ ଦେଖୁଥିଲେ ବୋଲି ସେମାନେ କହିଥିଲେ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଏବଂ ତାଙ୍କର ପୂର୍ବତନ ସହକର୍ମୀମାନେ ମଧ୍ୟ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ସମୟାନୁବର୍ତ୍ତିତା, କାର୍ଯ୍ୟଶୈଳୀ ଓ ଶିକ୍ଷା ପ୍ରତି ଥିବା ନିଷ୍ଠା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏଥିସହ ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା, କବି ଓ କବୟିତ୍ରୀ, ଲେଖକ ଓ ଲେଖିକା, ଗଣମାଧ୍ୟମ ପ୍ରତିନିଧି ଏବଂ କଳାକାରମାନେ ଯୋଗଦେଇ ସ୍ୱର୍ଗତ ଉଦୟନାଥ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଜଣେ ଆଦର୍ଶ ଶିକ୍ଷକ, ମାନବପ୍ରେମୀ ଓ ସମାଜସେବୀ ଭାବେ ସ୍ୱର୍ଗତ ଉଦୟନାଥ ପଣ୍ଡାଙ୍କ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ସଭାରେ ମତପ୍ରକାଶ ପାଇଥିଲା।